ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା 25ରେ ଭୋଟ ଦେବ ଭୁବନେଶ୍ୱର। ଏନେଇ ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱର। ରାଜଧାନୀରେ କମିଶନରେଟ୍ ପୋଲିସ ଅଞ୍ଚଳରେ ମୋଟ 1132ଟି ବୁଥରେ କଡ଼ା ସୁରକ୍ଷା ଭିତରେ ଭୋଟ ଗ୍ରହଣ କରାଯିବ। ଏହା ମଧ୍ୟରେ 421ଟି ସଖୀ ବୁଥ୍ ଥିବାବେଳେ 445ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। 525ଟି ବୁଥରେ ୱେବକାଷ୍ଟିଂ କରାଯିବ। ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ 15ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ 15ଟି ଷ୍ଟ୍ରାଟେଜିକ୍ ସର୍ଭେଲାନ୍ସ ଟିମ୍ ପଇଁତରା ମାରୁଛନ୍ତି। 22 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। 24ରେ ଏହା ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। 24 ଓ 25 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଆଗାମୀ 5 ଦିନରେ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। ବିଜେଡିରୁ ଇସ୍ତଫା ଦେଇଥିବା ଚାରି ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସମୀର ଦାସ, ସୀମାରାଣୀ ନାୟକ, ରମେଶ ସାଏ ଓ ପରଶୁରାମ ଧଡ଼ାଙ୍କୁ ଜବାବ ତଲବ କରାଯାଇଛି। 27 ତାରିଖ ସୁଦ୍ଧା ଉତ୍ତର ଦେବାକୁ ନୋଟିସରେ କୁହାଯାଇଛି। କାହିଁକି ବିଧାୟକ ପଦ ରଦ୍ଦ ନ ହେବ ପକ୍ଷ ରଖିବାକୁ ନୋଟିସରେ ଉଲ୍ଲେଖ କରାଯାଇଛି। ସରକାରୀ ଦଳ ମୁଖ୍ୟ ସଚେତକଙ୍କ ଆବେଦନ ଆଧାରରେ ନୋଟିସ୍ କରାଯାଇଛି। 2024 ସାଧାରଣ ନିର୍ବାଚନ ପାଇଁ ବିଜେପିର ଜୋରଦାର ପ୍ରଚାର। ଘନ ଘନ ଓଡ଼ିଶା ଆସୁଛନ୍ତି ବିଜେପିର ହେଭିୱେଟ୍ ନେତା। ଆସନ୍ତା ମେ 25ରେ ତୃତୀୟ ପର୍ଯ୍ୟାୟ ଓ ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ଏଥର ବିଜେପିର ଫୋକସ୍ରେ ରହିଛି ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କଠାରୁ ନେଇ ଗୃହମନ୍ତ୍ରୀ ଜୋରଦାର ପ୍ରଚାରରେ ଲାଗିପଡ଼ିଥିବା ବେଳେ ଆସନ୍ତା 22ରେ ଓଡ଼ିଶା ଆସିବେ ରାମାୟଣର ରାମ ଅରୁଣ ଗୋବିଲ। ଆସନ୍ତା 23 ତାରିଖରେ ଓଡ଼ିଶାରେ ବିଜେପିର ପ୍ରଚାର ମଙ୍ଗ ଧରିବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦିନିକିଆ ଗସ୍ତରେ ଆସି ଚିଲିକା ଓ ସାଲେପୁର କୁଳିଆରେ ନିର୍ବାଚନୀ ସଭା କରିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେହିପରି ଆସନ୍ତା 23ରେ ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେ କରଞ୍ଜିଆ, ଧାମନଗର, ବଡ଼ଚଣା ଓ ବାଲିକୁଦାରେ ପ୍ରଚାର କରିବେ। ଓଡ଼ିଶା ହାଇକୋର୍ଟର ଗ୍ରୀଷ୍ମକାଳୀନ ଛୁଟି ବୁଧବାରଠାରୁ ଆରମ୍ଭ ହୋଇ ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ରହିବ। ଗ୍ରୀଷ୍ମ ଅବକାଶ ସମୟରେ ଚଳିତ ମାସ 23, 28, 30 ତାରିଖ ଏବଂ ଜୁନ୍ ମାସ 4, 6, 11 ଏବଂ 12 ତାରିଖରେ ଅବକାଶକାଳୀନ ଖଣ୍ଡପୀଠ ବସିବ ବୋଲି ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ଜରୁରୀ ମାମଲାଗୁଡ଼ିକର ଶୁଣାଣି ପାଇଁ ଅବକାଶକାଳୀନ ଖଣ୍ଡପୀଠଙ୍କ ନିକଟରେ ମାମଲା ତାଲିକାଭୁକ୍ତ କରାଯାଇପାରିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଜୁନ୍ 1 ପରେ ଗାଡ଼ି ଚଳାଇବାର କେତେକ ନିୟମ ବଦଳିବାକୁ ଯାଉଛି। ଏହି ଆଇନର ଉଲ୍ଲଂଘନ କଲେ ତାଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଡ୍ରାଇଭିଂ ସହିତ ଜଡ଼ିତ ନୂତନ ନିୟମ ସରକାରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦ୍ୱାରା 1 ଜୁନ୍ 2024ରୁ ଜାରି କରାଯିବ। ନିୟମ ଅନୁସାରେ ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଚାଳକଙ୍କୁ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମ୍ବଲପୁରରେ ମେଡିକାଲ କଲେଜ ଖୋଲିବାର ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ 500 ଶଯ୍ୟା ବିଶିଷ୍ଟ ମେଡିକାଲ କରାଯିବ। ତିନୋଟି ଜିଲ୍ଲାରେ IT park କରାଯିବ। ରାଉରକେଲା, ବ୍ରହ୍ମପୁର ଓ ବାଲେଶ୍ୱର ଜିଲ୍ଲାରେ IT park ହେବ ବୋଲି କହିଛନ୍ତି। ଏହା ସହିତ 15 ଲକ୍ଷ ଗରିବଙ୍କୁ ଘର ଯୋଗାଯିବ। ଏହା ଆହୁରି ଏକ ବଡ଼ ଘୋଷଣା କରିଛନ୍ତି ଯେ ଓଡ଼ିଆ ଭାଷାରେ ମେଡିକାଲ ପାଠ ପଢ଼ାଯିବ। ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ବଜାର ପୁଞ୍ଜି ପ୍ରଥମ ଥର ପାଇଁ ରେକର୍ଡ 5 ଟ୍ରିଲିୟନ ଡଲାର ଅତିକ୍ରମ କରିଛି। ମେ 21ରେ ଏକ ନୂତନ ଉଚ୍ଚସ୍ତରରେ ପହଞ୍ଚିଛି, ଯାହା ଭାରତୀୟ ଷ୍ଟକ୍ ବଜାରରେ ଜାରି ରହିଥିବା ଉନ୍ନତିକୁ ସୂଚାଇଛି। ବିଏସ୍ଇରେ ତାଲିକାଭୁକ୍ତ ସମସ୍ତ କମ୍ପାନୀର ମୋଟ ମାର୍କେଟ କ୍ୟାପ୍ 5 ଟ୍ରିଲିୟନ ଡଲାର ବା 414.46 ଟ୍ରିଲିୟନ ଟଙ୍କାରୁ ଅଧିକରେ ପହଞ୍ଚିଛି, ଯାହା ବର୍ଷ ଆରମ୍ଭରୁ 633 ବିଲିୟନ ଡଲାରରୁ ଅଧିକ ବୃଦ୍ଧି ପାଇଛି।
ଟିକାକରଣ ପରେ କରୋନା ମହାମାରୀ ଭୟରୁ ମୁକ୍ତି ପାଇଛି ଭାରତ। କିନ୍ତୁ ବର୍ତ୍ତମାନ ଏହାର ବିଭିନ୍ନ ଭ୍ୟାରିଆଣ୍ଟ ଦେଶରେ ଚିହ୍ନଟ ହେବା ସହିତ ସଂକ୍ରମଣ ମଧ୍ୟ କରୁଥିବା ରେକର୍ଡ କରାଯାଇଛି। ଏହା ମଧ୍ୟରେ କରୋନାର ଆଉ ଦୁଇଟି ନୂଆ ଭ୍ୟାରିଆଣ୍ଟ KP.1 ଏବଂ KP.2 ଦେଶରେ ପାଦ ଥାପିଛନ୍ତି। ସିଙ୍ଗାପୁର ପରେ ଭାରତରେ ଏଣ୍ଟ୍ରି କରିଛନ୍ତି କରୋନାର ନୂଆ ଭାରିଆଣ୍ଟ। ତେବେ ଏଗୁଡ଼ିକ JN.1 ସବ୍ ଭାରିଆଣ୍ଟ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଭାରତୀୟ ରେସଲିଂର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂ କୋର୍ଟରେ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିଛନ୍ତି। ତାଙ୍କ ବିରୋଧରେ ଦେଶର 5 ଜଣ ପ୍ରତିଷ୍ଠିତ ମହିଳା ରେସଲର ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ଦିଲ୍ଲୀର ଗୋଟିଏ କୋର୍ଟ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ମଧ୍ୟ କରିଛନ୍ତି। ତଥାପି ବ୍ରିଜଭୂଷଣ କିଛି ଭୁଲ କରିନଥିବାର ସଫାଇ ଦେଇଛନ୍ତି। ଅମିତ ଶାହଙ୍କ ଉପରେ ଦେଇଥିବା ମନ୍ତବ୍ୟ ପାଇଁ ଏମ୍ପି ଏମ୍ଏଲ୍ଏ କୋର୍ଟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସମନ ଜାରି କରିଛନ୍ତି। ଏନେଇ ବିଜେପି କର୍ମୀ ନବୀନ ଝା ରାଞ୍ଚି ସିଭିଲ କୋର୍ଟରେ ଅଭିଯୋଗ କରିଥିଲେ। ରାହୁଲ ଗାନ୍ଧୀ କହିଥିଲେ ଯେ ଜଣେ ହତ୍ୟା ଅଭିଯୁକ୍ତଙ୍କୁ ବିଜେପିରେ ଅଧ୍ୟକ୍ଷ ହୋଇପାରେ, କିନ୍ତୁ କଂଗ୍ରେସରେ ଏହା ହୋଇପାରିବ ନାହିଁ। ଏହି ମାମଲାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି, ଯେଉଁଥିରେ ତାଙ୍କୁ କୋର୍ଟରେ ହାଜର ହେବାକୁ ସମନ ଜାରି କରାଯାଇଛି। ସ୍ୱାତୀ ମାଲିୱାଲ ଆମ୍ ଆଦମୀ ପାର୍ଟିରୁ ରାଜ୍ୟସଭା ଏମ୍ପିଙ୍କ ଉପରେ ଆକ୍ରମଣ ମାମଲାରେ ଏକ ବଡ଼ ଅପଡେଟ୍ ଆସିଛି। ଏହି ଆକ୍ରମଣ ଘଟଣା ତଦନ୍ତ ପାଇଁ ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗଠନ କରାଯାଇଛି। ଏହା ପୂର୍ବରୁ ସୋମବାର ସାରେ ଦିଲ୍ଲୀ ପୋଲିସ ଟିମ୍ ବିଶ୍ୱ କୁମାରଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିଲା। ଏହା ସମୟ ମଧ୍ୟରେ ଉତ୍ତରପ୍ରଦେଶର ଅତିରିକ୍ତ ଡେପୁଟି କମିଶନର ଅଞ୍ଜିତା ଚିଫିଆଲା ଏବଂ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଦିଲ୍ଲୀ ମଦନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଜୁନ୍ 2ରେ ଆତ୍ମସମର୍ପଣ ସମୟରେ ଇଡି ଆପ୍ ସଂଯୋଜକ କେଜରିୱାଲଙ୍କ ନ୍ୟାୟିକ ହେଫାଜତକୁ ବଢ଼ାଇବାକୁ ଦାବି କରିଛି। ପ୍ରକୃତରେ କେଜରିୱାଲଙ୍କ ନ୍ୟାୟିକ ହେଫାଜତରେ ଶେଷ ହୋଇଥିଲା, କିନ୍ତୁ ସେ ସୁପ୍ରିମକୋର୍ଟଙ୍କର ମଧ୍ୟକାଳୀନ ଜାମିନରେ ଥିବାରୁ ଇଡି ରୋଜ୍ ଏଭିନ୍ୟୁ କୋର୍ଟରୁ ଏହି ଦାବି କରିଛି। ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଆପ୍ ନେତା ମନୀଷ ସିସୋଦିଆଙ୍କୁ କୌଣସି ପ୍ରକାରର ଆଶ୍ୱସ୍ତି ମିଳିନାହିଁ। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ତାଙ୍କ ହାଜତ ଅବଧିକୁ ପୁଣି ବୃଦ୍ଧି କରିଛନ୍ତି। ଏବେ ସେ ମେ 31 ଯାଏଁ ଜେଲ୍ ହାଜତରେ ରହିବେ। ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡି ଗତବର୍ଷ ଫେବୃଆରୀ ମାସରେ ସିସୋଦିଆଙ୍କୁ ଗିରଫ କରିଥିଲା। ଆମେରିକାର ଓହିଓରେ ଜଣେ ଦେହଜୀବୀ ଏପରି ଏକ କାଣ୍ଡ କରିଛନ୍ତି ଯେ ଆପଣ ଶୁଣିଲେ ଭୂମି ତଳୁ ପାଦ ଖସିଯିବ। ଲିଣ୍ଡା ଲେସି ନାମକ ଜଣେ ଦେହଜୀବୀ HIV positive ଥିଲେ। ଏହାପରେ ସେ ଗତ 2 ବର୍ଷରେ 200ରୁ ଅଧିକ ପୁରୁଷଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଏହା ପ୍ରକାଶ ପାଇବା ମାତ୍ରେ ସ୍ଥାନୀୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଲୋକଙ୍କୁ HIV ପରୀକ୍ଷା କରିଥିଲା। ଦୁର୍ଭାଗ୍ୟବଶତଃ ସମସ୍ତଙ୍କର ଫଳାଫଳ ସକାରାତ୍ମକ ଥିଲା। ଲଣ୍ଡନରୁ ସିଙ୍ଗାପୁର ଯାଉଥିବା ଏକ ବିମାନ ଝଡ଼ ତୋଫାନରେ ପ୍ରଭାବିତ ହୋଇଥିବା ବେଳେ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଏହା ସହିତ 30 ଜଣ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଏଭଳି ଏୟାର ଷ୍ଟର୍ମକୁ ଏୟାର ଟର୍ବୁଲାନ୍ସ କୁହାଯାଏ ଏବଂ ବେଳେବେଳେ ସେଥିରେ ଫସିଯାଇ ଯାତ୍ରୀବାହୀ ବିମାନକୁ କ୍ଷତି ପହଞ୍ଚାଇଥାଏ। ଏ ବିମାନଟି ମଧ୍ୟ ଏୟାର ଟର୍ବୁଲାନ୍ସରେ ଫସିଯାଇଥିବାର କୁହାଯାଉଛି। ଏୟାର ଟର୍ବୁଲାନ୍ସ ଯୋଗୁଁ ସିଙ୍ଗାପୁର ଯାଉଥିବା ଏକ ବିମାନକୁ ବ୍ୟାଙ୍କକରେ ଅବତରଣ କରିବାକୁ ପଡ଼ିଥିଲା। ସୋସିଆଲ ମିଡିଆରେ ରିଲ୍ସ ନିଶା ଜଣେ ନାବାଳକଙ୍କ ଜୀବନ ନେଇଯାଇଛି। ମୁଣ୍ଡରେ ବନ୍ଧୁକ ଲଗାଇ ରିଲ୍ସ କରିବା ସମୟରେ ଭୁଲବଶତଃ ଫୁଟାଇ ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ନ୍ୟୁୟର୍କ ପୋଷ୍ଟ ଏକ ରିପୋର୍ଟ ଅନୁଯାୟୀ ମୃତ୍ୟୁ ଘଟିଥିବା 17 ବର୍ଷୀୟ ନାବାଳକ ଜଣେ ରାପର ଭର୍ଜିନିଆ ସ୍ଥିତ ତାଙ୍କ ଘରେ ଭିଡ଼ିଓ ରେକର୍ଡିଂ କରୁଥିଲେ। ସୋସିଆଲ ମିଡିଆରେ ପ୍ରସାରିତ ଫୁଟେଜ ଅନୁସାରେ ରାପର ଜଣକ ହେଉଛନ୍ତି ରିଲୋ ହୁଞ୍ଚୋ। ଇରାନ ରାଷ୍ଟ୍ରପତି ରାଇସିଙ୍କର ଅପ୍ରତ୍ୟାଶିତ ମୃତ୍ୟୁ ଖବର ବିଶ୍ୱ ନେତୃତ୍ୱ ବନ୍ଧୁଙ୍କୁ ହତବାକ କରିଦେଇଥିଲା। ବେଳେବେଳେ ତାଙ୍କର ମୃତ୍ୟୁ ଦୁର୍ଘଟଣା ଜନିତ ନା ଏକ ଷଡ଼ଯନ୍ତ୍ର, ତାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଜଣେ କଠୋରବାଦୀ ନେତା ଭାବେ ରାଷ୍ଟ୍ରପତି ରାଇସି ବିଗତ ଦିନରେ ବିବାଦୀୟ ରହିବା ସହିତ ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ର ଇସ୍ରାଏଲ ସହିତ ତାଙ୍କର ସମ୍ପର୍କ କ୍ଷୁଣ୍ଣ ହୋଇଥିଲା।
ଜର୍ଜିଆର ଅଲଫାରେଟାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣ ଭାରତୀୟ ଆମେରିକୀୟ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଏହା ସହିତ 2 ଜଣ ଆହତ ମଧ୍ୟ ହୋଇଛନ୍ତି। ସମସ୍ତ ମୃତକଙ୍କ ବୟସ 18 ବର୍ଷ ହେବ। ଏମାନଙ୍କ ମଧ୍ୟରୁ 2 ଜଣ ଯୁବତୀ ମଧ୍ୟ ରହିଛନ୍ତି। ସୂଚନା ଅନୁସାରେ ମୃତକ ଏବଂ ଆହତମାନେ ଭାରତୀୟ ଆମେରିକୀୟ ବଂଶୋଦ୍ଭବ। ଏମାନେ ଅଲଫାରେଟା ହାଇସ୍କୁଲ ଏବଂ ୟୁନିଭର୍ସିଟି ଅଫ୍ ଜର୍ଜିଆରେ ପାଠ ପଢ଼ୁଥିଲେ। ତାଇୱାନର ନୂଆ ରାଷ୍ଟ୍ରପତି ଭାବେ ଲାଇ ଚିଙ୍ଗ ଟେ ଶପଥ ଗ୍ରହଣ କରିଛନ୍ତି। ସ୍ୱୟଂଶାସିତ ତାଇୱାନକୁ ଚାଇନା ସେନା ଧମକ ଦେବା ବନ୍ଦ କରିବାକୁ ଲାଇ ତାଙ୍କର ପ୍ରଥମ ଭାଷଣରେ କହିଛନ୍ତି। ମଧ୍ୟମପନ୍ଥୀ ନେତା ଲାଇ ତାଇୱାନର ବାସ୍ତବ ସ୍ୱାଧୀନତା ନୀତିକୁ ବଜାୟ ରଖିବା ସହିତ ଚାଇନା ବିରୋଧରେ ଦେଶର ସାମରିକ କ୍ଷମତା ବଢ଼ାଇବାକୁ ଚାହାନ୍ତି। ସେ ସାଇ ଇଙ୍ଗୱେନଙ୍କଠାରୁ କ୍ଷମତା ହାସଲ କରିଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ପ୍ରଚଣ୍ଡ ପାର୍ଲାମେଣ୍ଟରେ ଆସ୍ଥା ଭୋଟ ଜିତିଛନ୍ତି। ଦେଶରେ କ୍ଷମତା କନ୍ଦଳ ଲାଗି ରହିଥିବା ବେଳେ ପ୍ରଚଣ୍ଡଙ୍କ ପାଇଁ ରାଜନୈତିକ ସ୍ଥିରତା ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। 275 ସଦସ୍ୟ ବିଶିଷ୍ଟ ପାର୍ଲାମେଣ୍ଟରେ ମୁଖ୍ୟ ବିରୋଧୀ ଦଳ ନେପାଳୀ କଂଗ୍ରେସ ଭୋଟ ବର୍ଜନ କରିଥିବା ବେଳେ 158 ସଦସ୍ୟ ଭୋଟିଂ ପ୍ରକ୍ରିୟାରେ ଭାଗ ନେଇଥିଲେ। 2022 ଡିସେମ୍ବରରେ ପ୍ରଚଣ୍ଡ ପ୍ରଧାନମନ୍ତ୍ରୀ ହେବା ପରଠାରୁ ଚାରିଥର ଆସ୍ଥା ଭୋଟର ସମ୍ମୁଖୀନ ହୋଇଛନ୍ତି। ଯୁଦ୍ଧ ଅପରାଧରେ ସମ୍ପୃକ୍ତ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟ, ହମାସ ନେତା ୟାହ୍ୟା ସିନୱାର, ମହମ୍ମଦ ଡିଆବ, ଇବ୍ରାହିମ ଅଲ ମସ୍ରି ଏବଂ ଇସ୍ମାଇଲ ହାନିୟେହଙ୍କ ବିରୋଧରେ ଅନ୍ତର୍ଜାତୀୟ ଅପରାଧିକ ଅଦାଲତ ଗିରଫ ପରୱାନା ଜାରି କରିବା ନିମନ୍ତେ ଏହାର ମୁଖ୍ୟ ପ୍ରସିକ୍ୟୁଟର ଆବେଦନ କରିଛନ୍ତି। ଗତବର୍ଷ ଅକ୍ଟୋବର 7ରେ ହମାସ ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ଆକ୍ରମଣ ପରିଣତି ସ୍ୱରୂପ ଗାଜାକୁ ଯୁଦ୍ଧ ହୋଇଥିଲା। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବାହାଘର କାଉଣ୍ଟଡାଉନ୍ ସେଲିବ୍ରେସନ୍ ମେ 29ରୁ ଆରମ୍ଭ ହୋଇ ଜୁନ୍ 1 ଯାଏଁ ଚାଲିବ। ବାହାଘର ଉତ୍ସବ ଇଟାଲୀରୁ ଆରମ୍ଭ ହେବ। ଏହା ଜୁନ୍ 1ରେ ସୁଇଜରଲ୍ୟାଣ୍ଡରେ ଶେଷ ହେବ। ସେହିପରି ଜୁଲାଇ 6ରୁ 12 ମଧ୍ୟରେ ମୁମ୍ବାଇରେ ମଧ୍ୟ ବାହାଘର ପାର୍ଟିର ଆୟୋଜନ କରାଯିବ ବୋଲି ଜଣାପଡ଼ିଛି। ବାହାଘର ପୂର୍ବରୁ ଗୁଜରାଟର ଜାମନଗରରେ ପ୍ରି ୱେଡିଂ ଉତ୍ସବ ପାଳନ କରାଯାଇଥିଲା। ତେଲୁଗୁ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନରେ ତାଙ୍କ ପ୍ରଶଂସକଙ୍କୁ ଏକ ବଡ଼ ଉପହାର ଦେଇଥିଲେ ଫିଲ୍ମ ପୁଷ୍ପା 2ର ନିର୍ମାତା। ଅଭିନେତାଙ୍କ ଆଗାମୀ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2ର ଟିଜର ରିଲିଜ୍ କରିଥିଲେ ନିର୍ମାତା, ଯାହା କିଛି ସମୟ ମଧ୍ୟରେ ଭାଇରାଲ ହୋଇଥିଲା। ରିଲିଜ୍ ପୂର୍ବରୁ ହିଁ ଫିଲ୍ମଟି 1200 କୋଟିରୁ ଅଧିକ ଟଙ୍କା ଆୟ କରିଥିବା ଜଣାପଡ଼ିଛି। ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକରେ ଛଅଟି ଇନଡୋର କ୍ରିକେଟ ଏକାଡେମୀ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ରାଜ୍ୟଗୁଡ଼ିକର କ୍ରିକେଟ ପ୍ରତିଭାଙ୍କୁ ଆଗକୁ ବଢ଼ାଇବା ପାଇଁ ବିସିସିଆଇ ଏଭଳି ନିଷ୍ପତ୍ତି ନେଇଛି। ଶିଲଂ, ଇଟାନଗର, କୋହିମା, ଆଇଜଲ, ଇମ୍ଫାଲ, ଗାଙ୍ଗଟକରେ ଏହି ଛଅଟି ଏକାଡେମୀ ସ୍ଥାପନ କରାଯିବ। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳାଥିବା ପ୍ରାରମ୍ଭିକ ବ୍ୟାଟର ଜ୍ୟାକ୍ ଫ୍ରେଜର ମ୍ୟାକଗର୍କ ବିସ୍ଫୋରକ ବ୍ୟାଟିଂ କରି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। କିନ୍ତୁ ଅଷ୍ଟ୍ରେଲିଆର ଟି-20 ବିଶ୍ୱକପ୍ ପାଇଁ ଘୋଷିତ ଦଳରେ ତାଙ୍କୁ ସାମିଲ କରାଯାଇନଥିଲା। ଆଇପିଏଲ୍ରେ ତାଙ୍କ ବ୍ୟାଟିଂ ଦେଖିବା ପରେ ଅଷ୍ଟ୍ରେଲିଆ ଚୟନ ସମିତି ସଦସ୍ୟ ଜର୍ଜ ବେଲି ତାଙ୍କୁ ଦଳର ସଂରକ୍ଷିତ ଖେଳାଳିଙ୍କ ମଧ୍ୟରେ ସ୍ଥାନ ଦେବାକୁ ସୁପାରିଶ କରିଛନ୍ତି। ଟି-20 ବିଶ୍ୱକପ୍ରେ ଆଫଗାନିସ୍ତାନ ଟିମ୍ର ବୋଲିଂ କନସଲଟାଣ୍ଟ ଭାବେ କାମ କରିବେ ୱେଷ୍ଟଇଣ୍ଡିଜ୍ର କିମ୍ବଦନ୍ତୀ cricketer Dwayne Bravo. Afghanistan cricket board ଏଭଳି ଏକ ଘୋଷଣା କରିଛି। 40 ବର୍ଷୀୟ ବ୍ରାଭୋ ଇଣ୍ଡିଜ୍ ଟିମ୍ରେ ବୋଲିଂ ଅଲରାଉଣ୍ଡର ଭାବେ ଖେଳୁଥିଲେ। ସେ 295ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି 6423 ରନ୍ କରିବା ସହିତ 363ଟି ୱିକେଟ୍ ନେଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସକୁ ଆଉ 100 ଦିନ ବାକି ରହିଛି। ଅଗଷ୍ଟ 28ରୁ ସେପ୍ଟେମ୍ବର 8 ତାରିଖ ଯାଏଁ ଏହି ମେଗା ଇଭେଣ୍ଟ ଅନୁଷ୍ଠିତ ହେବ। ଏହା ସହିତ ପାରା ଅଲିମ୍ପିକ୍ସ ଟିକେଟ୍ ବିକ୍ରିକୁ ବୃଦ୍ଧି କରିବା ପାଇଁ ଏକ ଭିଡ଼ିଓ କ୍ୟାମ୍ପେନ୍ ଲଞ୍ଚ କରାଯାଇଛି। ତିନି ପାରା ଆଥଲେଟ୍ ଏବଂ ଷ୍ଟାଡିୟମ ମଝିରେ ଏକୁଟିଆ ଛିଡ଼ା ହୋଇଛନ୍ତି। ଅଧିକ ଲୋକ ଯେଭଳି ପାରା ଅଲିମ୍ପିକ୍ସରେ ସାମିଲ ହେବେ, ତାହାକୁ ସୁନିଶ୍ଚିତ କରିବା ପାଇଁ ଏହି କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଛି। ଆଇପିଏଲ୍ 2024ରେ ଏମ୍ଏସ୍ ଧୋନି ଧୁଆନ୍ଧାର ବ୍ୟାଟିଂ କରିଥିଲେ। ଧୋନିଙ୍କ ଏହି ଅବତାର ଫ୍ୟାନ୍ସମାନଙ୍କୁ ବେଶ୍ ପସନ୍ଦ ମଧ୍ୟ ଆସିଥିଲା।
ଏକ ବର୍ଷ ପରେ ଧୋନିଙ୍କୁ ଦେଖିବା ପାଇଁ ପ୍ରଶଂସକମାନେ ଷ୍ଟାଡିୟମରେ ଭିଡ଼ ଜମାଇଥିଲେ। ତେବେ ଲିଗ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ରେ ଚେନ୍ନାଇର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଧୋନିଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମାହି ଏକ ବାଇକ୍ ଚଲାଉଥିବାର ନଜର ଆସିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।